ହେଲେ ଯଦି ଧରା ପଡ଼ିଯିବି ନା, ଫେର ନାମ ନଉଥିବି।
ଆରେ, କିଛି ହବନି। ଏ, ମୁଁ ବା ମୋ ଘରେ କେତେ କେତେ ଚୋରି କରିଛି। ଏ, ମୁଁ ତ ଆଜି ପର୍ଯ୍ୟନ୍ତ ଧରା ପଡ଼ିନି। ଏରା ଆରେ, ମୁଁ ବି ଚୋରି କରିଛି ମା। କ୍ଷୀରରେ ସାରକୁ ଚୋରି କରି କରି ଖାଇବା ମତେ ବି ବଢିଆ ଭାବରେ ଜଣା।
ଏ, କ୍ଷୀରରେ ସାର ଚୋରି କରିବା ଅଲଗା, ଆଉ ଘରୁ ଟଙ୍କା ଚୋରି କରିବା ଅଲଗା, ଜାଣିପାରୁନୁ ବୋଧେ?
କିଛି ଅଲଗା ଅଲଗା ନାହିଁ ମ। ତୁ ଜୀବନରେ କେବେ କରିନୁ ନା, ଆଉ କରିକି ଥରଟେ ଦେଖେ, ଧରା ପଡ଼ିବୁନି ମ। ହଁ, ଧରା ପଡ଼ିବୁନି। ନହେଲେ ଭାବେ, ସୁକୁଟିକୁ ଭ୍ୟାନିଟି ଦେଇପାରିବୁନି ରେ ପୁଅ।
ଏମାନେ ଠିକ କହୁଛନ୍ତି, ମତେ ଘରୁ ଚୋରି କରିବାକୁ ହିଁ ପଡ଼ିବ, ନହେଲେ ମୋ ସୁକୁଟିକୁ ଭ୍ୟାନିଟି ଦେଇପାରିବିନି କି ତା କଅଁଳିଆ ଓଠରୁ ଚୁମାଟେ ବି ନେଇପାରିବିନି। ମାଗିଲି ଦେଲନି ବା ତମେ ମାନେ କି ମତେ ଛାଡୁ, ପଛ ଲାଲ ହେଇଗଲାଣି।
ଆଉ ପଇସା ଚୋରି କରିବୁ? ଆଉ ଚୋରି କରିବୁ? ଭଲ କରି କୁଟୁ, ଭଲ କରି କୁଟୁ। ସେ କ୍ଷୀର ବାଲା ପାଇଁ ପଇସା ରଖାଇଥିଲା, ଟୋକା ଖଣ୍ଡକ ଚୋରି କରିକି କହିଲା କଣ ମୁଁ ବହି ପତ୍ର ଆଣିବି।
ମୁଁ ବହି ପାଇଁ ନଉଥିଲି ବାବେ, ମାଗିଲି ତ କେହି ଦେଲନି ଭଲରେ। ମତେ ଚୁଚାଟାରେ ମାରୁଛ ଖାଲି।
ସେ ଢୋଲକି ମାଇକିନାର ନାତି, ସିଏ ବା ସେଇ ସ୍କୁଲରେ ପଢୁଛି ଯୋଉ ସ୍କୁଲରେ ତୁ ପଢୁଛୁ, ତାକୁ ତ ମାଗଣାରେ ବହି ମିଳୁଛି, ତତେ କେମିତି ପଇସା ଦେଇକି ଆଣିବା ପାଇଁ କହୁଛନ୍ତି କି? ତମେ ଜାଣିନବୁ, ଏ ସବୁ ଫେଚିକାନି ଆର, ଏଇ ଟୋକାର ସବୁ ଏତିକି ଫେଚିକାନି ନୀତି ବାହାରୁଛି। ଗାଣ୍ଡି ଗାଣ୍ଡି ପଡ଼ିଗଲେ ଗଳେ ସାବାଡ଼ ହେଇଯିବ। କେବେଠୁ ଏସବୁ ଗୁଡ଼ାକୁ ଶିଖିଲୁ? କେଉଁଠୁ ଶିଖିଲୁ? ତତେ ମୁଁ କାଲି କହିଥିଲି ନା ଯେ ତୋ ବାପା ସହିତ କଥାବାର୍ତ୍ତା ହେଇକି ମୁଁ ତତେ ପଇସା ଦେବି ବୋଲିକା? ସେତକ ସମ୍ଭାଳ ହେଲାନି? ହେଁ, କ୍ଷୀର ବାଲା ପାଇଁ ପଇସା ରଖାଇଥିଲା, ଆସିକି ଚୋରି କରି ପକେଇଲୁ।
ଆଉ ସ୍କୁଲରେ ବା କହିଥିଲେ, କେତେ ଥର କହିବି ଯେ।
ଏ ବୋଉ, ଏ ତୁ ଉଠିଲୁ, ଉଠା। କେତେ ସେ ବହି ପାଇଁ ପଇସା ଚୋରି କରୁଛି, ତାକୁ ଦଉଛି ର। ହ୍ୟାଲୋ, ଆ ତ ସ୍କୁଲକୁ ଯାଇକି ପଚାରିବା ଆବା।
ବାପା, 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 ଛାଡ଼ିଦିଅ ବାପା, ବାପା। ବୋଉ, ବୋଉ, ବାପା କଲ, ବାପା କହ ମତେ ଛାଡ଼ିଦେବ। ବୋଉ, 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 କଲ ବାପାକୁ। ଜେଜେମା, ଜେଜେମା, ଜେଜେମା।
ଇଲୋ, ନେଇଗଲା ଲୋ ଟୋକଳି, ନେଇଗଲା ଲୋ। ଲୋ ଚାଲେ ଲୋ, ଦେଖ ଲୋ, ତୋ ପୁଅକୁ କୁଆଡ଼େ ନେଇକି ଗଲାଣି। ସେ ଯାଉ ଯାଉ, ସ୍କୁଲରେ ବଳ ଜଣା ପଡ଼ିଲେ ତା ବାପା ସେଇଠୁ ଛେଚି ଛେଚି ତାକୁ ନେଇକି ଆସିବ। ଯାଉ ସେ।
ବାପା, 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 ଛାଡ଼ିଦିଅ ବାପା, ବାପା, ଆଉ ଭୁଲ କରିବିନି ବାପା। ଜେଜେମା, ଜେଜେମା, ବାପାକୁ କଲ, ବାପାକୁ କଲ, ସ୍କୁଲକୁ ନେଇକି ଯିବନି। ଜେଜେମା, ଜେଜେମା।
ଏ ହୟ ହୟ ହୟ, ଶୁଭୁଛି? ଏ ସତରେ ନେଇଯାଉଛ କି?
ଆଉ କ'ଣ ତମକୁ ଏଇଠି ଥଟା ପଡ଼ିଛି? ହେଁ, ଏ ଟୋକା ଦିନକୁ ଦିନ ଭାରି ବଦମାସ ହେଇ ହେଇକା ଯାଉଛି।
ହଁ ଯେ, ନେଇକି ଗଲେ ପୁଣି ତା ସ୍କୁଲ ମାଷ୍ଟର ଆଣି ତାକୁ ଗୋଡ଼ିରେ ଆଣ୍ଠେଇ ପକେଇଥିବ ପଦାରେ। ମୋ ପୁଅ ଏତେ ସମୟ ପଦାରେ ଆଣ୍ଠେଇକି ରହିବ?
ରହୁ, ରହିଲେ ବଳେ ଜାଣିବ। ଚୋରି କାହିଁ କରୁଥିଲା? ହେଁ, ଚୋରି କାହିଁ କରୁଥିଲା? ସ୍କୁଲରେ ମାଗଣା ବହି ଦିଆହଉଛି, ଟୋକା ଖଣ୍ଡକ ଏଠି ଆସିକି କହିହେଉଛି କ'ଣ ନା ମୋତେ ପଇସା ଦିଅ, ମୁଁ ବହି ଆଣିବି। ଚାଲି ତ ସ୍କୁଲରେ ବୁଝିଆ, ଆଜି ଜଣା ପଡ଼ିଯିବ, ଆଜି ତ ଜଣା ପଡ଼ିବ। ଆଉ ସେଇଠି ଯଦି ଜଣା ପଡ଼ିଲା, ପିଟି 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 ଘରକୁ ନେଇକି ଆସିବି।
ନାଇଁ ନାଇଁ ନାଇଁ, ବାପା, ବାପା। ବୋଉ, ବୋଉ, ଜେଜେମା, ବୋଉ, ବୋଉ।
ଚାଲେ, ଗାଡ଼ିରେ ବ, ଗାଡ଼ିରେ ବ, ଗାଡ଼ିରେ ବସିବା ପାଇଁ କହିଲି ବା, ବ ଗାଡ଼ିରେ।
ବାପା, ବାପା, ମୁଁ ତମର ଗୋଟିଏ ବୋଲି ପୁଅ। ବାପା, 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 ମତେ ନେଇକି ଯାଅନି ବାପା, ବାପା, ମତେ ମାରିବ ଦିଦି, ମାରିବେ ମତେ ବାପା, ବାପା।
ହେ, ବସ ଚୁପକିରି।
ବାପା, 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 ମୋ କଥା ଶୁଣ ବାପା। ବାପା, ଭୁଲ ହେଇଗଲା ଲୋ ବାପା, ମତେ ନେଇକି ଯାଅନି, ଦିଦି ମାରିବେ ମତେ ବାପା, ବାପା, ଏ ବାପା, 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 ମୋ କଥା ଶୁଣୁନ, ରାଗ ଲାଗିଲେ ମୁଁ ଗାଡ଼ିରୁ ଡେଇଁ ପଡ଼ିବି କହିଦଉଛି।
ଡେଇଁ ପଡ଼ୁନୁ, ଡେଇଁ ପଡ଼, କିଛି ନାହିଁ, ବେଶୀ କିଛି ହବନି ମ, ଖାଲି ଟିକେ ଗୋଡ଼ ହାତ ଭାଙ୍ଗିଯିବ, ନେଇକି ଡାକ୍ତରଖାନାରେ ଫୋପାଡ଼ି ଦେଇ ଆସିବି। କହିଲା ଗାଡ଼ିରୁ ଡେଇଁ ପଡ଼ିବି। ତୁ ସ୍କୁଲ ଚାଲ ଆଗେ, ତାପରେ କଥାବାର୍ତ୍ତା।
ବାପା, ମୁଁ ଗୋଟେ ବୋଲି ପୁଅ ତମର, କାହିଁ ଏମିତି ହଉଛ ବାପା? ଭୁଲ ହେଇଗଲା, ଆଉ ଚୋରି କରିବିନି କେବେ ଘରେ ବାପା। ବାପା, ବାପା, ଏ ଶେଷ ଥର ଛାଡ଼ିଦିଅ, ଆ ଭୁଲ କରିବିନି ବାପା। ରାଗ ଲାଗୁଛି ମତେ, ଗଲେ ମାଡ଼ ଖାଇବି, କଣ କରିବି, କଣ କରିବି?
ପୋଲିସ ବାଲା, ଏବେ ଦେଖିବି ବାପା କେମିତି ମତେ ନେଇକି ଯିବ ଏଇ ସ୍କୁଲକୁ।
ସାରେ ସାରେ, ଆଉ ଗୋଟେ ଗାଡ଼ି ଯାଉଛି। ଆରେ ନର, ଅନେଇକି ଥା, ପାଖକୁ ଆଇଲେ ଖାପ କିନା ମାଡ଼ି ବସିଆ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୁଁ ଘରକୁ ଯିବି। ମତେ ଛାଡ଼ିଦିଅ, ମତେ ବଞ୍ଚାଅ, କିଏ କୋଉଠି ଅଛି, ମତେ ବଞ୍ଚାଅ। କାହିଁକି ଏମିତି ହଉଛୁ? ଚୁପ୍ ହେଇକି ବସୁନୁ। ଆଲୋ, ମତେ ବଞ୍ଚାଅ, ମତେ ବଞ୍ଚାଅ, କୁଆଡ଼େ ନେଇଯାଉଛ? ମତେ ବଞ୍ଚାଅ। ମଉସା, ମଉସା, ଛାଡ଼ିଦିଅ ମତେ, ମୁଁ ଘରକୁ ଯିବି। ମଉସା, ମଉସା, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ନିଅନି ମଉସା।
ହଇରେ, ରକେଟ ଭଳିଆ ତ ଗାଡ଼ିଟାକୁ ଭାରି ଜୋରେ ଚଲାଉଥିଲୁ। ହେଁ, ତତେ ପୋଲିସ ଫୋଲିସ ବୋଧେ କିଛି ଦେଖାଯାଉନି ନାଇଁ?
ନାଇଁ ଆଜ୍ଞା, ଜୋରେ କ'ଣ ଚଲେଇବି? ପୁଅକୁ ନେଇକି ସ୍କୁଲ ଯାଉଥିଲି ମ।
ତୁ କ'ଣ ପ୍ରଧାନମନ୍ତ୍ରୀ କିରେ ନା ମୁଖ୍ୟମନ୍ତ୍ରୀ? ଗାଡ଼ିରେ ତ ଭାରି ଭଲରେ ବସିକି କଥା ହଉଛୁ। ବୋଲାବେ ଛୁଆ ଧରିକି ସ୍କୁଲ ଯାଉଛୁ ନାଇଁ?
ଆଜ୍ଞା ସାର୍।
ଆମ ପୋଲିସ ବାଲାକୁ ତୁ ଭକୁଆ ଭାବୁଛୁ କିରେ? ହେଁ, ଛୁଆକୁ ଯଦି ସ୍କୁଲକୁ ନେଇକି ଯାଉଥିଲୁ, ତାହେଲେ ତା ସ୍କୁଲ ବ୍ୟାଗ୍ କାଇଁ?
ମୁଁ ସତ କହୁଛି ଆଜ୍ଞା, ମୁଁ ମୋ ପୁଅକୁ ସ୍କୁଲକୁ ନେଇକି ଯାଉଥିଲି।
ସ୍କୁଲ ନେଇକି ଯାଉଥିଲୁ ଯଦି, ତାହେଲେ ଛୁଆ ହାତରେ ବ୍ୟାଗ୍ କାଇଁ ଦେଇନୁ ବା? କାଇଁ ତା ବ୍ୟାଗ୍ ତ କାଇଁ ଦେଖାଉନି? ଟାଉଟରି ମାରୁଛୁ ନାଇଁ?
ମୁଁ କିଛି ଟାଉଟରି ମାରୁନି ଆଜ୍ଞା।
ଆଉ କ'ଣ ମୁଁ ମାରୁଛି? ମୁଁ ମାରୁଛି? ଆରେ ନର, ଏ ବନ୍ଧୁକଟା ନେଇକି ଆଇଲୁ, ତା ପଛଆଡ଼େ ପୁରେଇ ଦେଇକି ଫୁଟେଇ ଦେଲେ ଏକାଥରକ ସାଇଜ ହେଇଯିବ। ଆଜ୍ଞା ସାର୍। ଦେଖୁଛୁ ଟି ଏ ବନ୍ଧୁକଟାକୁ?
ଆଜ୍ଞା ଆଜ୍ଞା।
ତ ଆଜ୍ଞା ଆଜ୍ଞା କହିଲା ଭିତରେ ତ ପଛଆଡ଼େ ପୁରେଇକି ଫୁଟେଇ ଦେଇଥିବି। ସତ ସତ କହ, ସତ ସତ କହ, ଛୁଆ ନେଇକି କୁଆଡ଼େ ଯାଉଥିଲୁ?
ମୁଁ ସ୍କୁଲକୁ ନେଇକି ଯାଉଥିଲି ଆଜ୍ଞା। ମୋ କଥା ବିଶ୍ୱାସ ନ ହଉଛି ମୋ ପୁଅକୁ ପଚାରୁନ।
ରେ ପୁଅ, ଏ ସ୍କୁଲକୁ ନେଇକି ଯାଉଥିଲା ତତେ?
କ'ଣ କରିବି, କ'ଣ କରିବି? ମିଛ ଯଦି ନ କହିବି, ତାହେଲେ ମୋ ବାପା ମୋତେ ସ୍କୁଲକୁ ନେଇଯିବ। ଶଳା ମୋତେ ଗୋଡ଼ରେ ଆଣ୍ଠେଇ ଦେଇଥିବ ଦିଦି। ମୋତେ ଏଇଠି ମିଛ କହିବାକୁ ପଡ଼ିବ, ବଞ୍ଚିବା ପାଇଁ ହେଲେ ମିଛ କହିବାକୁ ପଡ଼ିବ।
ରେ ପୁଅ, କ'ଣ ପଚାରୁଛୁ ଟି ଆମେ?
ଇଏ ମୋ ବାପା ନୁହଁ।
ବାପା ନୁହଁ?
ନାଇଁ ପୋଲିସ ଅଙ୍କଲ, ଇଏ ମୋ ବାପା ନୁହଁ। ଇଏ ମୋତେ ଜବରଦସ୍ତି କରିକି ଗାଡ଼ିରେ ପକେଇକି ନେଇକି ପଳଉଥିଲେ।
ଏବେ ଛୁଆ କ'ଣ କହୁଛି କିରେ?
ନାଇଁ ସାର୍, ମୁଁ ତାକୁ ସ୍କୁଲକୁ ନେଇକି ଯାଉଛି ତ ସେ ସେଇ ରାଗରେ କହୁଛି ମୁଁ ତା ବାପା ନୁହଁ। ମୁଁ ତା ବାପା, ମୁଁ ତା ବାପା ପରା।
ଆରେ ନର, ଦେଲୁ ରେ ବନ୍ଧୁକଟା ଦେ। ସତ କହିବୁ ନା ଫୁଟା ଖାଇବୁ?
ନାଇଁ ନାଇଁ ଆଜ୍ଞା, ନାଇଁ, ମୁଁ ସତ କହୁଛି, ମୁଁ ସତ କହୁଛି। ଏ ପୁଅ ମୋର, ମୁଁ ମିଛ କ'ଣ ପାଇଁ କହିବି ଯେ?
ତୁ ଆଗ ଲାଇସେନ୍ସ କାଢ଼ିଲୁ, କାଢ଼ିଲୁ ତୋର ଲାଇସେନ୍ସ?
ଲାଇସେନ୍ସ ଘରେ ଛାଡ଼ି ଦେଇଛି ଆଜ୍ଞା, ଘରେ ଛାଡ଼ି ଦେଇଛି।
ଭଲ ଆଉ ଭଲ ଭକୁଆ ଭାବୁଛୁ ରେ ଆମକୁ। ଲାଇସେନ୍ସ ଗାଡ଼ିର ନାହିଁ, ଛୁଆ ଧରିକି ଦୌଡ଼ୁଛୁ ପୁରା ହାଇ ସ୍ପିଡରେ, ଆଉ କହିଲା ବେଳକୁ କହୁଛୁ କଣ ନା ମୋ ଛୁଆ। ଆଜି ଏ ବନ୍ଧୁକଟା ତ ପଛଆଡ଼େ ପୁରେଇ ଫୁଟେଇବି ତ ଆଉ, ଆଜି ଫୁଟେଇବି। ଛଅଟା ଗୁଳି ଥିଲା, ଛଅଟା ଗୁଳିରୁ ପାଞ୍ଚଟା ଗୁଳି ଉଡ଼େଇ ଦେଇଛି ଲୋକଙ୍କୁ, ଆଉ ଗୋଟିଏ ଖାଲି ଅଛି, ସେଇଟା ତୋ ପଛଆଡ଼େ ଫୁଟେଇବି।
ନାଇଁ ଆଜ୍ଞା, ମୋ କଥା ବିଶ୍ୱାସ କରନ୍ତୁ, ଛୁଆ ମୋର। ବିଶ୍ୱାସ ନ ହେଉଛି ଯଦି ମୋ ସ୍ତ୍ରୀକୁ ପଚାରି ଦଉନା।
ତୋ ସ୍ତ୍ରୀ କାଇଁ? ତୋ ସ୍ତ୍ରୀ ତ ଗାଡ଼ିରେ ନାହିଁ।
ସେ ଘରେ ଅଛି।
ଏ ନର, ଥାନାକୁ ଫୋନ କରି ଗୋଟେ ଗାଡ଼ି ମଗା, ଗାଡ଼ି ମଗା, ଆକୁ ପୁରେଇକି ନେଇକି ଯିବା।
ଆରେ ପୁଅ, କହିଦଉନୁ, କହିଦଉନୁ ମୁଁ ତ ବୋପା ଅଛି ବୋଲି। ଆରେ ମତେ ଥାନାକୁ ନେଇଯିବେ ରେ ଏ।
କାଇଁ, ମୁଁ ଯେତେବେଳେ ସ୍କୁଲକୁ ନ ନେଇକି ଯିବା ପାଇଁ କହୁଥିଲି, ସେତେବେଳେ ତ ଭାରି ମୋତେ ଉଠେଇକି ନେଇକି ପଳଉଥିଲ। ଏବେ ତମେ ନାମ ନିଅ, ମୁଁ କାଇଁ କହିବା, କହିବିନି।
ଆରେ ଅନେଇକି କ'ଣ ରହିଲୁ ଯେ? ଆରେ କହୁନୁ ରେ ପୋଲିସ ଅଙ୍କଲକୁ, କହ ମୁଁ ତୋ ବୋପା ବୋଲି।
ନାଇଁ ଆଜ୍ଞା, ଇଏ ମୋ ବାପା ନୁହଁ। ଇଏ କିଏ ମୁଁ ଚିହ୍ନିନି, ମୋତେ ବାଟରୁ ଗୋଟେଇକି ନେଇକି ପଳେଇ ଆଇଲା। ମୁଁ ମୋର ଘରକୁ ଯାଉଥିଲି।
ଏ ତୋ ବାପାକୁ ଜେଲ ପଠେଇବୁ କି ରେ? ହେଁ, ମିଛ କଥା କହୁଛୁ, ମୁଁ ବା ତୋ ବୋପା।
ହଁ, ଟିକେ ଆଗରୁ ଥିଲା, ଏବେ ଆଉ ନା। ମୁଁ କ'ଣ ଟିକେ ପଇସା ଚୋରି କରିଦେଲି ବୋଲିକା ମୋତେ ଉଠେଇକି ନେଇକି ପଳଉଥିଲେ ଦିଦିଙ୍କ ପାଖରେ ମାଡ଼ ଖୁଆଇବା ପାଇଁ। ମୁଁ ଏଇନା କାଇଁ କହିବି ବା ତମେ ମୋ ବୋପା ଅଛ ବୋଲି? ମୁଁ ଜମା କହିବିନି। ପୋଲିସ ଅଙ୍କଲ, ପୋଲିସ ଅଙ୍କଲ, ମୁଁ ଜାଣିନି ଏ ଲୋକ କିଏ। ମୁଁ ସବୁବେଳେ ମୋ ଘରକୁ ଗଲାବେଳେ ଇଏ ସବୁବେଳେ ମୋତେ ଆଖି ପକେଇକି ଦେଖନ୍ତି। ଆଜି ଦେଖି ଦେଖୁ ମୋତେ ଟେକିକି ନେଇ ପଳେଇ ଆଇଲା।
ଏ କାହିଁ ଏମିତି କରୁଛୁ ରେ? ମୁଁ ତୋତେ ସ୍କୁଲ ନେବିନି ରେ। ମୁଁ ସତ କଥା କହିଦେ, ସତ କଥା କହିଦେ ପୋଲିସ ବାବୁକୁ। ତୁ 500 ଟଙ୍କା ନେବୁଟି? 500 ଟଙ୍କା କ'ଣ, ମୁଁ ତୋତେ 1000 ଟଙ୍କା କରିକି ଦେବି। ଏ ପୋଲିସ ବାବୁକୁ କହ ମୁଁ ତୋ ବୋପା ଅଛି ବୋଲି।
ହେ, ତୋର ତ କମ୍ ସାହସ ନୁହଁ, ଆମରି ଆଗରେ ପଇସା ଦେଇକି ଛୁଆକୁ ଲାଳସ ଦେଖାଉଛୁ। ଏଇଟା ପକ୍କା ଗାଲୁଆଟା ଆଉ। ଏ ନର, ନର, ଧରଲୁ ରେ, ଧର ଆକୁ, ଧର, ଗାଡ଼ିରେ ପକେଇକି ନେଇକି ପଳେଇବା। ଛୁଆ।
ଛୁଆ ଚୋରି କରିବା ଇଏରେ 3 ବର୍ଷ ଜେଲରେ ଭର୍ତ୍ତି ହେଇଗଲେ ବଳେ ସାଇଜ ହେଇଯିବ।
ନାଇଁ, ନାଇଁ, ନାଇଁ ଆଜ୍ଞା, ନାଇଁ। ମୋ କଥା ଯଦି ବିଶ୍ୱାସ ନ ହେଉଛି, ତାହେଲେ ଆମ ଘରଠି ଚାଲନ୍ତୁ। ମୋ ସ୍ତ୍ରୀ, ମୋ ବୋଉକୁ ପଚାରିଦେବେ ଇଏ ମୋ ଛୁଆ କି ନାହିଁ।
ଆଜ୍ଞା ସାରେ, ମୋତେ ଲାଗୁଛି ଗୋଟେ ଥର ତା ଘରେ ଯାଇକି ପଚାରିଦେବାଟା ଠିକ୍ ହବ। ଆଉ ଯଦି ଗାଲୁଆମି କରୁଥିବ, ଗାଲୁଆମି କଲେ ସେଇଠୁ ଟେକି ନେଇ ଆସିବା, ଥାନାରେ ପୁରେଇ ଦେବା, ଆଉ କ'ଣ। ହଉ, ତୁ ଗାଡ଼ି ନେଇକି ପଛେ ପଛେ ଆ, ମୁଁ ଆ ସାଥିରେ ଆରି ଗାଡ଼ିରେ ଯାଉଛି ତା ଘରଠି। ଏ ଦେଖ ଆଜ୍ଞା, ଗାଡ଼ି ଷ୍ଟାର୍ଟ କର, ଚାଲ ତୋ ଘରକୁ।